ମର୍ଣ୍ଣିଂ ସାଙ୍ଗମାନେ। ସୋ ସକାଳୁ କେତେ ଥଣ୍ଡା ଆପଣମାନେ ଦେଖିପାରୁଥିବେ। ସୋ ଏତେ ଥଣ୍ଡାରେ ଆଜି ହେଉଛି ମୋର ଅଫିସରେ ପିକନିକ୍। ସୋ ଆମେ ପିକନିକ୍ ଯାଉଛୁ ଏବେ। ମୁଁ ଏତେ ସକାଳୁ ସକାଳୁ ମାନେ 6ଟା 15 ଭଳିଆ ହେଇଗଲାଣି। ମୁଁ ଉଠିଲିଣି 5ଟା ବେଳୁ, ବଟ୍ ବେଡ଼୍ରୁ ଉଠିବାକୁ ବାହାରିବାକୁ ମୋତେ ହିମ୍ମତ ହେଉନଥିଲା। ତ ଉଠିକି ଏବେ ମୁଁ ରେଡ଼ି ହେବାକୁ ବାହାରୁଛି। ରେଡ଼ି ହେଇକି ତାପରେ ଯିବା ଆମେ ପିକନିକ୍। କେମିତି କ'ଣ ଆମେ ଯାଉଛୁ, କ'ଣ କରୁଛୁ, କେତେ ମଜାମସ୍ତି କରୁଛୁ କେବେ ତ ଆପଣ ଅନଅଫିସିଆଲି ମୋର ସୁଟିଂ ଫୁଟିଂ ବଗେରା ଦେଖିଛନ୍ତି। ଆଜି ମୋର ଅଫିସରେ କେମିତି କ'ଣ ପିକନିକ୍ ଫିକନିକ୍ ହେଉଛି, ସୋ ଆପଣ ଭିଡ଼ିଓରେ କନେକ୍ଟେଡ଼ ରୁହନ୍ତୁ ଆଉ ଲାଷ୍ଟ। ତ ଗାଇଜ୍, ଆମେ ବର୍ତ୍ତମାନ ବାହାରିଲୁ ପିକନିକ୍। ଆମେ ମାନେ ମୁଁ ବାହାରିଲି ପିକନିକ୍ ଆଉ ଏମାନେ ବାହାରିଲେ ଘରକୁ। ମୋତେ ଛାଡ଼ିକି ଏମାନେ ଅଫିସରେ ଯିବେ ପିକନିକ୍। ସୋ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପିକନିକ୍ରେ କେମିତି କ'ଣ ମଜାମସ୍ତି ହେଉଛି, କ'ଣ ହେଉଛି। ଆପଣମାନେ ସୁଟିଂ ଫୁଟିଂର ବ୍ଲଗ୍ ତ ଦେଖିଛନ୍ତି। ବର୍ତ୍ତମାନ ଆମ ଅଫିସିଆଲି ଦେଖନ୍ତୁ ପିକନିକ୍ର। ସକାଳୁ ଦେଖନ୍ତୁ କେମିତି କୁହୁଡ଼ି ପୁରା ଦେଖନ୍ତୁ ଏଠି।
କିଛି ଦେଖା ପଡୁନି।
ଥଣ୍ଡାରେ।
ପୁରା।
ବର୍ତ୍ତମାନ ରାଜା ଏବେ ଆସିକି ପହଞ୍ଚି ଯାଇଛନ୍ତି, ରାଜା ବାବୁ। ହଁ।
I'm the going trip now of the every side and the sitting position available in Goa trip. ନା Sir, ଏଇଟା କହେ କୋଉଠି ଯାଉଛନ୍ତି?
Goa trip. ଡାବରଗଲା।
Dabargola. Dabargola trip. Dabargola. Okay. This is the proper way sentence of line road crossing across the pitch road and the dropping side of the office.
Office.
ଆମେ ଏଇଟା କଣ ପାଣିଟା ହେଣେ ପଳଉଛି?
ଭାଇ, ପାଣି କେସ୍ ଗୋଟେ କଥା କହିଲା ବେଳେ ହସି ହସି ପେଟ ବଥା ହବ।
ଏତେ ଥଣ୍ଡା ଦେଖନ୍ତୁ ଲାଗୁଛି ଏତେ ଶୀତରେ।
ଗାଡି କାଚ।
ଏଇଟା ଇଏ ହେଉଛନ୍ତି ଷ୍ଟଡ୍ ହେଲା କି, କେମିତି ବସୁଛି ଦେଖନ୍ତୁ। ପୁରା ଗାଡ଼ି ପଛ ଖୋଲି ପୁରା କେମିତି ବସିକି ଯାଉଛି। ଆମର ଭୁବନେଶ୍ୱର ବର୍ତ୍ତମାନ ଶୀତ ହେଉଛି 10 ଡିଗ୍ରୀ। 10 ଡିଗ୍ରୀ ଶୀତରେ ସେ କେମିତି ବହି ଦେଖନ୍ତୁ।
ତ ଚାହାଣୀ
ୱାଇଫର ବନ୍ଦ କର।
ତ ଅଳପ ହସ।
ଆମେ ଯାଉଛୁ ଆଜି ପିକନିକ୍ରେ। ହାଇ କହିଦିଅ, ହାଇ ଟିକେ କହିଦିଅ।
ନା, ମୋ ନାକ ଥଣ୍ଡା ହେଇଯିବ।
ଆ? କହିଲା ଆଉ ଉପାୟରେ।
ଡେଟଲ ଧୁଆ ହେଇଛି ଆଉ।
କଦଳୀ ଦିଟା ରଖିଦେଇଛ କୋଉଠି ଗୋଟେ।
ସାହେବ, କଦଳୀ ଖାଇବୁ? ଖାଉଛୁ, କଦଳୀ ଖା।
ଫିନାଇଲ ଟିକେ ମ୍ୟାରିନେଟ୍ କରିକି ଦେଇଥିଲେ ହେଇଥାନ୍ତା।
ଆରେ ଭାଇ, ଇନ୍ଦ୍ରଧନୁ ପଇଲାଣି। ଆରେ ଗୋଟେ ରେନବୋ ପଇଲାଣି ମୋ ଫୋନରେ। ମୋ ଫୋନରେ ରେନବୋ ଗୋଟେ ପଡୁଛି।
ଏଇ ଘରେ ଆଇଥିଲେ ଏଇଠି ଦେଖିକି ଆପଣ ଯାଇଥାନ୍ତେ ଆରାମସେ। ଏଇଟା ଗୋଟେ ରୋଡ଼।
କ'ଣ ଚାଲିଛି ଭାଇ? ମଟନ୍ ବସିଛି। କୋଉଠି ବସିଛି ଏଇଟା? ଏଇଟା ହେଲା ପକୋଡ଼ା। ଏଇଟା ପକୋଡ଼ା ତ ବସିଛି। ଏଇଟା କୋବି ଚିଲି। ତାପରେ ପକୋଡ଼ା କୋଉଠି?
ପକୋଡ଼ା।
ଏଥିରେ ମଟନ୍ ବସିଛି।
ଆଜ୍ଞା।
ଆଚ୍ଛା, ଏପଟେ ଆମର ପିଆଜ ଫିଆଜ କଟାଇକି ରେଡ଼ି। ଭାଇ ବର୍ତ୍ତମାନ କାମ କରୁଛନ୍ତି, ଏଠି ପିଆଜ ଫିଆଜ କାଟୁଛନ୍ତି।
ଏପଟେ ବା ଇଏ ଅଛି ଭାଇନା, ବୋଟଲ ସବୁ ରହିଛି, ବୋଟଲ ସବୁ ଅଛି। ସିଟ୍ ରଖିଦେବି।
ଏପଟୁ ନା, ଏପଟୁ ଉଠିବାକୁ ପଡ଼ିବ।
ତା ମଥାରେ ଥିଲେ ଭାରି ମାନେ ମୋ ପ୍ରିୟାକୁରେ, ଟିକେ ତା କଥା ତୁ ବୁଝି ଯା। ଜହ୍ନରେ ତତେ ପୁନେଇ ରାଣ ଥରୁଟେ କହି ଯା। ପ୍ରିୟା ଲାଗୁଛି ଭାରି ସୁନ୍ଦର, କଳା ଟିକା ଦେଇ ଯା।
ଜହ୍ନରେ ତାତେ ପୁନେଇ ରାଣ ଥରୁଟେ ଶୁଣି ଯା। ସତରେ ମୁଁ କଣ ଏତେ ସୁନ୍ଦରୀ, ବୋକାନେ କହି ଯା।
ତାରା ଆକାଶେ ଚାହିଁ ବସିଛି।